ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୂର୍ବ ବ୍ଲଗ୍ରେ ସବୁ ଆପଣମାନେ ଦେଖିଲେ ଯେ କି ମୁଁ ଦୁବାଇକୁ ଯାଇକି ଅଲରେଡ଼ି ଆସିଗଲିଣି କଟକରେ। ଆଉ ଆପଣମାନେ ଜାଣିଛନ୍ତି ମୁଁ କଟକରେ ରୁହେ, ସମସ୍ତେ ଜାଣିଥିବେ। ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍ ଆଜି ଓପନ୍ କରିଛନ୍ତି, ସେଇମାନେ ଖାଲି ଜାଣିନାହାନ୍ତି। ତ ସେମାନଙ୍କୁ ମୁଁ ଆଜି କହିଦେଲି କି ମୁଁ କଟକରେ ରହୁଛି। ଆଉ ତା ସହିତ ସେମାନେ ପୁରୁଣା ବ୍ଲଗ୍ ଗୁଡ଼ାକ ବି ମୋର ଦେଖିନଥିବେ। ଯେଉଁ ମୋ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୁରୁଣା ବ୍ଲଗ୍ ଗୁଡ଼ାକ ସବୁ ଯାଇକି ଫଲୋ କରନ୍ତୁ, ଦେଖନ୍ତୁ। ଆଉ ମୋ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଯେ କି ମୁଁ କ'ଣ କରେ, ମୋର ପିଲାପିଲି କେତେଟା, ମୁଁ କେଉଁଠି ରହେ, କ'ଣ ସବୁକିଛି ଆପଣମାନେ ତା ଭିତରୁ ପାଇଯିବେ। ତ ଆଜି ଅଲରେଡ଼ି ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ସକାଳୁ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଛି। 2-3 ଦିନ ଖଣ୍ଡେ ମୋର ଏଠି ୱାଇଫାଇ ନଥିଲା, ନେଟ୍ କଟି ଯାଇଥିଲା, ତ ମୁଁ ବ୍ଲଗ୍ ଛାଡ଼ି ପାରୁନଥିଲି। କାଲି ଛାଡ଼ିଥିଲି। ତ ଆଜି ତ ଅବିକା ୱାଇଫାଇଟା ଚାଲୁଛି। ଆଜି ସକାଳୁ ଚିକେନ୍ ନେଇକି ମୁଁ ବାହାରୁ ଯାଇଥିଲି, ଚିକେନ୍ ନେଇକି ପଳେଇ ଆସିଛି। ଏଠି ଚିକେନ୍କୁ ମୁଁ ୱାଶ୍, ମୁଁ 1.5 କେଜି ଚିକେନ୍ ଆଣିଛି। ଆଉ ଆକୁ ମୁଁ କେବଳ ଲେଗ୍ ପିସ୍ ହିଁ ପ୍ରିଫର୍ କରେ, ଲେଗ୍ ପିସ୍ ହିଁ ଆଣେ। ଆମ ଛୁଆମାନଙ୍କୁ ଟିକେ ନରମ ବି ଲାଗେ ଖାଇବାକୁ, କତା ଲାଗେନି, ସେମାନେ ବି ଭଲ ପାଆନ୍ତି ଖାଇବାକୁ। ଆଉ ମୁଁ ଚିକେନକୁ, ଆପଣମାନେ ଜାଣିଥିବେ, ଚିକେନ୍ ଟିକେ ଆଇଁଷିଣିଆ ସ୍ମେଲଟା ଯିବା ପାଇଁକା ମୁଁ ସବୁବେଳେ ଟିକେ ଭିନେଗାର ପାଣିରେ ଧୋଇଦିଏ। ଭିନେଗାର ଦେଇ ଦେଇକି ତା ଦେହରେ ପାଣି ଦେଇକି ତାକୁ 5 ମିନିଟ୍ ଖଣ୍ଡେ ବତୁରେଇ ଦିଏ। ତାପରେ ଚିକେନର କଲର୍ ବି ଚେଞ୍ଜ ହେଇଯାଏ। ଯେତେବେଳେ ଆମେ ଭିନେଗାରରେ ପକାଇ ଦେଉ, ଚିକେନର କଲର୍ ବି ଚେଞ୍ଜ ହେଇଯାଇଥାଏ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥାଏ ଆଉ ତାର ଆଇଁଷିଣିଆ ସ୍ମେଲଟା ବି କାଟି ଦେଇଥାଏ। ତ ଯାହାଫଳରେ କି ଆଉ ବହୁତ ଜଲ୍ଦି ହେଇଯାଇଥାଏ ବି, ଖାଇବାକୁ ବି ବହୁତ ନରମ ଲାଗେ, ପିଲାମାନେ ବି ଖାଇବାକୁ ଭଲ ପାଆନ୍ତି। ଏଜ୍ ହେଇଯାଇଥିଲେ ଲୋକମାନଙ୍କର, ସେମାନେ ବି କତା ଲାଗିଲେ ଖାଇପାରିବେନି। ତେଣୁ କରିକି ଆମେ ଯଦି ତାକୁ ଭିନେଗାର ପାଣିକି ଭଲ ଭାବରେ 5 ମିନିଟ୍ ଖଣ୍ଡେ ବତୁରେଇକି ଧୋଇ ନେବା, ତାର ଆଇଁଷିଣିଆ ସ୍ମେଲ୍ ବି ରହିବନି ଆଉ ତାପରେ ଖାଇବାକୁ ବି ବହୁତ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ତେଲ ମୁଁ ସୋରିଷ ତେଲ ଗରମ କରିଛି। ଏବେ ଏଇଥିରେ ମୁଁ ମୋର ଚିକେନ୍ ଗୁଡ଼ାକ ଦେଇଦେବି ଭାଜି ହେବା ପାଇଁ। ଏବେ ଏଇ ଚିକେନ୍ ଦିହରେ ମୁଁ କାଟିକି ରଖିଛି ଟମାଟୋ, ଆଉ ତାର ଯେଉଁ ଚୋପାଟାକୁ ମୁଁ କାଢ଼ିବି, କିନ୍ତୁ ଏବେ କାଢ଼ିବିନି। ଏଇ ଟିକେ ସିଝିବା ପର୍ଯ୍ୟନ୍ତ ମୁଁ ଆ ଦେହରେ ଭାଜିବା ପାଇଁକି ଦେଇଦେବି, ସିଝିବ ଯେମିତି ଟମାଟୋଟା। ମୁଁ ଏଠି ତିନିଟା ବଡ଼ ସାଇଜ୍ର ଟମାଟୋ ନେଇଛି। ତା ମୁହଁ ପାଖରୁ ମୁଁ ଟିକେ କାଟି ଦେଇଛି, ଏମିତି ଭି ସେପ୍ ଦେଇ ଦେଇକି କାଟି ଦେଇଛି, ନହେଲେ ଚୋପା ଛଡ଼େଇବାକୁ ଅସୁବିଧା ହେବ। ଏଠି ମୁଁ ଏବିକା ଟମାଟୋରୁ ସବୁ ଚୋପା ଗୁଡ଼ା କାଢ଼ି ଦେଇଛି। ଏଇଠି ଚୋପା ଗୁଡ଼ା କାଢ଼ିକି ସବୁ ରଖିଦେଇଛି, ଦେଖିପାରୁଥିବେ। ମୁଁ ମୋର ଏଇ ଚିମୁଟା ସାହାଯ୍ୟରେ ସବୁ ଚୋପା କାଢ଼ି ଦେଇଛି। ତ ଏବେ ଆ ଦେହରେ ମୁଁ ଅଦା ରସୁଣର ଛେଚା ଆଉ ପିଆଜ କଟା ସବୁ ଛେଚା ଦେଇକି କରିଦେବି ତରକାରୀ ଆଜି। ଏଇଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଇଛି। ଏବିକା କାଟିକି ରଖିଛି ପିଆଜ, ତାକୁ ବି ଆଡ଼୍ କରିଦେବି। ଏବେ ଏଥିରେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଗୋଲମରିଚ ଗୁଣ୍ଡ ଆଉ ଲୁଣ ଏସବୁ ଦେଇକି ମୁଁ ଆକୁ ଭଲ ଭାବରେ ଏବେ କଷିବି। ଆଉ ମୁଁ ମୋର ଫ୍ଲେମ୍ଟିକୁ ହାଇରେ ରଖିଛି, ହାଇ ଫ୍ଲେମ୍ରେ ହିଁ ମୁଁ କଷୁଛି। ଚାଲିଛି ମୋର ଚିକେନ୍ ବସିଛି, ଆଉ ଗୋଟେ ଭାବୁଛି ଆମ୍ବ ଖଟାଟେ କରିଦେବି, ସଇଲା। ଭାତ ପାଣି ବି ବସେଇ ଦେଇଛି, ହେଇଯିବ ମୋର। ଆଉ କିଛି ଆଜି ରୋଷେଇ କରିବିନି, ଏତିକି ରୋଷେଇ ଆଜି। ମମି ଆଜି ନାହିଁ, ମମି ଟିକେ ଯାଇଛି ବାହାରକୁ, ତାର ଟିକେ କାମ ଅଛି, ମାର୍କେଟ ଯାଇଛି। ଆଉ ମୋ ଦୁଇ ପୁଅ ଯାକ ଏଠି ତାଙ୍କର ହୋମୱାର୍କ ସାରିକି ଏଠି ସବୁ ଖେଳୁଛନ୍ତି। ବଡ଼ ତାର କ'ଣ ଖେଳୁଛି ଦେଖାଉଛି। ଅଲରେଡ଼ି ମୋର ଚିକେନ୍ କଷା ରେଡ଼ି ହେଇଗଲାଣି। ଏବେ ମୁଁ ଆ ଦେହରେ ଗରମ ପାଣି ଟିକେ ଦେଇଦେବି ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କରିବି, ମେଥି ପତ୍ର। ବାପା ବଜାର ଯାଇଥିଲେ, କ'ଣ ଆଣିଛନ୍ତି? ଗୋଟେ ମିଠା ଆଣିଛନ୍ତି। ଏଇଟା ମୋର ଫେଭରେଟ୍। ମୁଁ ଯେତେବେଳେ କାର୍ ଡ୍ରାଇଭିଂ ଶିଖୁଥିଲି, ସେ ଟାଇମ୍ରେ ଏଇ ମିଠା।
ଖାଇବାରେ ବ୍ୟସ୍ତ। ମିଠା ମୁଁ ଛାଡ଼ି ପାରିବିନି। ଗୋଟେ ହେଉଛି ମିଠା, ଗୋଟେ ହେଉଛି ନନଭେଜ୍। ମାନେ ପସନ୍ଦିଆ ଜିନିଷ ତ କିଛି ଛାଡ଼ି ହେବନି। ରଖିଦେବା। ଖରା ଗରମ ଯେଉଁ ହେଉଛି, ଇଏ ବାହାରେ ରହିଲେ ନଷ୍ଟ ହେଇଯିବ। ଏଇଟା ଛେନାରେ ତିଆରି ହୁଏ ମିଠାଟା। ପାଖରୁ ଦେଖିଲେ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ଏଇ ମିଠାଟା ଛେନାରେ ଛଣା ହେଇଥିବ। ଛଣା ହେଇକି କ୍ଷୀର ରାବିଡ଼ି ବନା ହେଇକି ତା ଦେହରେ ପଡ଼ିଥାଏ। ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଖାଇଥିବେ ସେଟା ଜାଣିଥିବେ। ଆ ନାଁ କ'ଣ ମୁଁ ବି ଜାଣିନି, କିନ୍ତୁ ଛେନା କ୍ଷୀରି ବୋଲି କହୁଛନ୍ତି। ଏଇଟା ଗୋଟେ ଅଲଗା ଟାଇପ୍ର ଛେନା କ୍ଷୀରି, ଯେଉଁଟା ବହୁତ ଟେଷ୍ଟି ଲାଗେ। ମୋତେ ଏତିକି ଛତ ଦେଇଦେବେ, ମୁଁ ଏତିକି ଯାକ ସବୁ ଯାକ ଖାଇଦେଇ ବସି ଯାଇଥିବି। ଏଇଟା ମୋର ଫେଭରେଟ୍। ଆକୁ ମୁଁ ଫ୍ରିଜ୍ରେ ରଖି ଥଣ୍ଡା କରିକି ଖାଇବା ମୋତେ ବେଶୀ ଭଲ ଲାଗେ। ଅବିକା ତ ଗରମ ଅଛି ଏଇଟା, ଟିକେ ଥଣ୍ଡା ହେଇଯାଉ, ଆଉ ରଖିଦେବି ଫ୍ରିଜ୍ରେ। ଆହୁରି କ'ଣ ଆଣିଛନ୍ତି? ଇଏ କ'ଣ? ଏଇଟା ବୋଧେ ଦହି। ଦହି କାଇଁ ଆଣିଛନ୍ତି? ଦହି ବରା ବି ଆସିଛି। ୱାଓ, ଦହିବରା ଆସିଛି। ବାପା ଦହିବରା ବି ଆଣିଥିଲେ। ଏ ଦହିବରାଟା ବି ବହୁତ ଟେଷ୍ଟି ଦହିବରା। ଯେଉଁ ଜାଗାରୁ ଆଣିଛନ୍ତି, ସେ ଜାଗାର ନାଁ ହିଁ ମୁଁ ଜାଣିନି। ବାପାଙ୍କୁ ପଚାରିଲେ ଆପଣମାନଙ୍କ ସହିତ ସେୟାର କରିବି କେଉଁଠୁ ଆଣିଛନ୍ତି। ତ ମୁଁ ଯାଉଛି ପିଲାମାନଙ୍କୁ, ବାପାଙ୍କୁ ଆଉ ୟାଙ୍କୁ ଟିକେ ଦେଇଦେବି ଦହିବରା। ଏବେ ଟିକେ ଟିକେ ଖାଇ ଦେଇଥିବେ, ତାପରେ ଲଞ୍ଚ ତ ହେଇଗଲାଣି, ଖାଇବେ ଆଉ। ନିଅ ଦହିବରା।
ବାପା ଆଣିଥିଲେ କି?
ହୁଁ।
ଆସିଲେଣି?
ହୁଁ।
ଏଇଖିଣା ଖାଇଲେ ଭାତ କେତେବେଳେ ଖାଇବା?
ଆଉ ଟିକେ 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 ଖାଇବ।
ଆଉ ଗୋଟେ କମେଇଦେ, ଗୋଟେ କମେଇଦେ।
ଗୋଟେ କମେଇଦେବି।
ହୁଁ।
ଦହିବରା ଖାଇବୁ? ଅଂଶୁ ଖାଇବୁ? ସେ ବି ଖାଇବ। ଆଣ୍ଠେଇ ପେଟେଇକି ତାର ବସିଛି।
କାଢ଼ିଦେଲୁ ଦହି?
ହଁ, ସବୁ କାଢ଼ି ଦେଇଛି।
ଫ୍ରିଜରେ ରଖିଦେଇଛୁ?
ହଁ।
ଫ୍ରିଜରେ ରଖିଦେଲୁ?
ହଁ, ସେ ଗୋଟେ ଖାଇଦେବେ କହିଲେ। ମୁଁ ଛୁଆଙ୍କୁ ବି ଗୋଟେ ଗୋଟେ ଦେଲି, ଦୁଇ ଦୁଇଟା ପକେଇଥିଲି। କହିଲେ ଲଞ୍ଚ ଟାଇମ୍ ହେଇଗଲାଣି ନା। ସେ ଦହିବରା କୋଉଠୁ ଆଣିଥିଲ? ଖାନନଗର। ଖାନନଗର ଦୋକାନ ନାଁ ଆମର ନିଲୁ କି? ନିଲୁ, ନିଲୁ ସାହୁ। ହଁ, ଖାନନଗରର ନିଲୁ ସାହୁ। ମୁଁ ସେଇଠି ଖାଏ। ମୁଁ ସେଇଠି ଗାଡ଼ି ଶିଖୁଥିଲି, ଡ୍ରାଇଭିଂ। ସେଇଠି ମାରୁତିର ଡ୍ରାଇଭିଂ ସେଣ୍ଟର ଅଛି। ଯେଉଁମାନେ ଶିଖିବାକୁ ଚାହିଁବେ, ସେଠି ଡ୍ରାଇଭିଂ ଶିଖିପାରିବେ। ଆଉ ମୁଁ ସେଠି ଯେଉଁ 21 ଦିନ ଯାକ କ୍ଲାସ୍ କରିଛି, ସେଠି ବହୁତ ଖାଇକିରି 2-3 କେଜି ଓଜନ ବଢ଼େଇକି ଆସେ। ଯିବି, ସରିଯିବ, ତାପରେ ହବିନି କହିବି ମୁଁ ଏଇଟା ଖାଇବି। ତ ହବି କହିବେ ଯା ଖା। ସକାଳୁ ଯାଇଥାଏ ନା ସେଠି କରିବାକୁ, ସକାଳୁ ମୁଁ ଏଠୁ ବ୍ରେକଫାଷ୍ଟ କରିକି ଯାଇନଥିଲି, ସେଇଠି ଖାଏ, ନାଦିକି ବହୁତ ଖାଇବି। ଏବେ ଯାହା ସବୁ ଅଛି ତାକୁ ସବୁ, ଆଉ ଯାହା ଦହିବରା ଅଛି ଫ୍ରିଜ୍ରେ ରଖିଦେବା। କ୍ଷୀରିଟାକୁ ମୁଁ ରଖିଦେଇଛି ଫ୍ରିଜ୍ରେ। ସମସ୍ତେ ଖାଇସାରିଲା ପରେ ଟିକେ ଟିକେ ଖାଇବେ। ଆଉ ଥଣ୍ଡା ଥଣ୍ଡା ଭଲ ଲାଗେ ଖାଇବାକୁ। ଆଜି ମୁଣ୍ଡ ସଫା କରିଥିଲି, ଚୁଟି ମୋର ଶୁଖିନି, ଆହୁରି ବାକି ଅଛି। ଖରାଦିନେ ଜଲ୍ଦି ଶୁଖିଯିବା କଥା, କିନ୍ତୁ ମୁଁ ଆକ୍ଚୁଆଲି କ'ଣ କରୁଛି, କ୍ଲଚର୍ ଲଗେଇ ଦେଇଥିଲି ନା, ତାଇ ପାଇଁ ମାନେ ଉପରଟା ଶୁଖିଯାଇଛି, ଭିତର ଶୁଖିନି। ଭିତର ଆଉ ଟିକେ ଓଦା ଅଛି, ଶୁଖୁ, ନହେଲେ ମୋତେ ଥଣ୍ଡା ହେଇଯିବ। ରୋଷେଇବାସ କରୁଥିଲା, ଯେଉଁ ଗରମ ହେଉଛି, ଚୁଟି ଛାଡ଼ିକି କରି ହେଉନି। ମୁଁ ଚୁଟି ଟେକି ଦେଇଥିଲି ଭୂତ ଭଳିଆ। ଚୁଟି ତ ଏଥର ମୁଁ କାଟି ଦେଇଛି। ଆପଣମାନେ ସମସ୍ତେ ମୋତେ ପଚାରୁଛନ୍ତି ମୁଁ କେଉଁ ହେୟାର କଟ୍ କରିଛି। ଆଉ ମୋ ହେୟାର କଟ୍ ମୁଁ ପ୍ରାୟ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ଲେଜରରେ ଷ୍ଟେପ୍ ଦେଇକି କରେ। ତ ଏଇଟା ବି ମୋର ନର୍ମାଲ୍ ଷ୍ଟେପ୍ ହିଁ ଯିବ। ମଲ୍ଟି ଷ୍ଟେପ୍ କଟ୍ ମାନେ ମୁଁ ପୁରା ପାଞ୍ଚଟା ଥାକ ଦେଇଛି ମୋ ହେୟାରରେ। ଆଉ ସେଇଟା ଦେଲେ କ'ଣ, ଆମର ଟିକେ ବାଉନ୍ସି ଦେଖାଯାଏ, ହେୟାରଟା ଟିକେ ଗହବା ଦେଖାଯାଏ, ସେଥିପାଇଁ ଭଲ ଲାଗେ, ଦେଖିଲେ ବି ଭଲ ଲାଗେ। ଆଉ ମୋର ଚୁଟି ଏତେ ବି ଆପଣମାନେ ଭାବୁଥିବେ ଯେ କି ବହୁତ ମୋଟା ଚୁଟି, ମୋଟା ନୁହେଁ ମୋର, କିନ୍ତୁ ବଟ୍ ମୋ ହେୟାର କଟ୍ଟା ହିଁ ଏମିତି ହେଇଛି ଯେଉଁଥିରେ କି ଆପଣଙ୍କୁ ମୋଟା ଦେଖାଯାଉଛି। ମୁଁ ଦୁବାଇ ଯିବା ପୂର୍ବରୁ ହିଁ ଚୁଟିଟାକୁ କାଟି ଦେଇକି ଯାଇଥିଲି, କାହିଁକି ନା ଚୁଟି ବହୁତ ମୋର ତଳ ଆଡ଼ୁ ଟିକେ ରଫ୍ ହେଇ ଆସିଥିଲା। ଟ୍ରିଟମେଣ୍ଟ ତ ଚାଲିଛି, ଆପଣମାନେ ଜାଣିଛନ୍ତି। ମୁଁ ଏବେ ତ୍ରାୟାର ପ୍ରଡ଼କ୍ଟ ୟୁଜ୍ କରୁଛି। ମୋତେ ହେୟାରର ପ୍ରଡ଼କ୍ଟ ସେଇଟା ମୋତେ ଟିକେ ଭଲ ଲାଗୁଛି ସେଇଟା। ଚିକେନ୍ ହେଇଯାଇଛି। ଚିକେନଟାକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚିକେନ୍ କରିଟା ଦେଖେଇ ନଥିଲି। ଏଠି ମୋର ଆମ୍ବ ଖଟା ବସିଛି। ଏଠି ଆମ୍ବ ଖଟା ବି ରେଡ଼ି ହେଇଗଲାଣି। ଏଇଟା ହେଉଛି ଆମର ଚିକେନ୍ ତରକାରୀ। ଭାତ ହେଇଯାଇଛି। ଆଉ ଏବେ ବାସ୍ ବସେଇଛି ମୁଁ ଆମ୍ବ ଖଟାଟା। ଏଇଟା ହେଉଛି ଆମ୍ବ ଖଟା। ଆମ୍ବ ଖଟା ହେଇ ଆସିଲାଣି। ଆଉ ଟିକେ ଫୁଟିଗଲେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇକି ବନ୍ଦ କରିଦେବି। ଅଂଶୁ, ବାଢ଼ିବି ଖାଇବାକୁ?
ଏବେ ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆକ୍ଚୁଆଲି 6ଟା 15 ହେଇଗଲାଣି। 6ଟା 15। ଏବେ କାହିଁକି ଅଧିକା ସମୟ ପର୍ଯ୍ୟନ୍ତ ରହୁଛି, ଅନ୍ଧାର ହେଇନି। ତ ମମି ଥିଲେ ସନ୍ଧ୍ୟା ଦେଇଦିଏ, କିନ୍ତୁ ଯେହେତୁ ମମି ନାହିଁ, ମୁଁ ସନ୍ଧ୍ୟା ଦେବି। ମୁଁ ସନ୍ଧ୍ୟା ଦେଇ ସାରେ, ତାପରେ କଥା ହେବି। ପିଲାମାନେ ତାଙ୍କ ଛାତ ଉପରେ ଖେଳୁଛନ୍ତି। ଆସିଗଲା। ହଁ ଆଣ୍ଟି, କ'ଣ ଖେଳ ଚାଲିଛି?
ହଁ, ଖେଳ ଚାଲିଛି।
ହଉ।
ଆଣ୍ଟି, ତମ ପୁଅ, ସାନ ପୁଅ କଣ କଲା କି, ରିଶୁ ନାନା କେମିତି ହାତ ଫାତ ମଡେଇ ବାଡା ବାଡି ହେଇଯାଇଥିଲେ।
ଦି ଜଣ ଯାକ। ସେ ସବୁଦିନ ତ ହେଉଛନ୍ତି, ଆଜି ଗୋଟେ ଦିନ ନୁହଁ। ସେ ଯେତେବେଳେ ଆସନ୍ତି ସବୁବେଳେ ବାଡ଼ାବାଡ଼ି। ସେ ମା ପେଟରୁ ଭିନ୍ନ ହେଇଯାଇଛନ୍ତି।
ଆରେ ଆଇଲା ଆଉ।
କ'ଣ ମାଡ଼ପିଟି ହଉଥିଲୁ? କାହାକୁ ମାରୁଥିଲୁ? ରିଶୁ ନନାକୁ ମାରୁଥିଲୁ ନା ରିଶୁ ନନା ତତେ ମାରୁଥିଲା?
ରିଶୁ ମତେ ମାରୁଥିଲା।
ମାରୁଥିଲା?
ମୁଁ ତାକୁ ମାରିଛି?
ନାଇଁ, ଗୁଡ୍ ବୟ। ତୁ ମାରିବୁନି, ସେ ବଡ଼। ହଁ, ମୁଁ ତାକୁ ଗଲେ ପାଟି କରିବି, ସେ କାହିଁ ମାରୁଥିଲା ଅଂଶୁକୁ ମୁଁ ପଚାରିବି।
ଆଉ ଗୋଟେ ଅନଲାଇନ୍ ଅଛି।
ହଉ ଚିଙ୍ଗୁଡ଼ି ମାନେ ଯାଅ ଖେଳ, ମୁଁ ଏବେ ସନ୍ଧ୍ୟା ଦେବି, ହେଲା? ବାଇ।
ସନ୍ଧ୍ୟା ଦେଇକି ଆଣ୍ଟି ଉପରକୁ ଆସ।
ଉପରକୁ ଯାଇ କ'ଣ କରିବି? ମୋର ଘରେ କାମ ପଡ଼ିଛି। ମୋତେ ଖେଳେଇବୁ ନା କ'ଣ? ମୁଁ ମୋ ଲୁଗା ଚେଞ୍ଜ କରିନେଇଛି, କାହିଁକିନା ସେ ଆମେ ଯେଉଁ ଲୁଗା ପିନ୍ଧିକି ରହିଥାଉ ସେଥିରେ ଆମେ ସନ୍ଧ୍ୟା ଦେଉନା କି ପୂଜା ବି କରୁନା। ତ ଆମେ ଆଗେ ଚେଞ୍ଜ କରୁ, ପୁରା ଧୋଇଧାଇ ହେଇସାରିକି ଭଲସେ। ମମି ଆଜି ଯେହେତୁ ଟିକେ ମୋ ବଡ଼ ମାଉସୀଙ୍କ ଘରକୁ ଯାଇଛି ବୁଲିବା ପାଇଁ, ତ ବହୁତ ଦିନ ହେଲା କୁଆଡ଼େ ସେ ଯାଇପାରିନଥିଲା। ମୁଁ ତାକୁ କହିଲି, ନାଇଁ, ତୁ ଟିକେ ଯା, ମୁଁ ଦୁବାଇ ବୁଲିକି ପଳେଇ ଆସିଲି, ତୁ କୁଆଡ଼େ ବି ଯାଇପାରୁନୁ। ତ ତାକୁ ମୁଁ ଟିକେ କହିଲି, ତ ସିଏ ଗଲା। ସେ ଘରୁ ଜମା ବାହାରିକି କୁଆଡ଼େ ଯିବାକୁ ଭଲ ପାଏନି। ତ ଆଜି ବାଧ୍ୟ ହେଇକି ପଠେଇଲି ତାକୁ। ସେ ଗଲା, ଟିକେ ବୁଲି ଆସିବ, ମାର୍କେଟ ବି ବୁଲିବ। ତ ଏଠି ମୁଁ ଟିକେ ସନ୍ଧ୍ୟା ଦେଇଦେଉଛି, କାରଣ ମମି ଥିଲେ ସିଏ ସବୁବେଳେ ସନ୍ଧ୍ୟା ଦିଏ। ତ ସନ୍ଧ୍ୟା ଦେଇକି ଯିବି। ପିଲାମାନେ ଆଜି ପୁଣି ଫେରେ ଛାତ ଉପରେ ଖେଳୁଛନ୍ତି। ଖେଳିବା ସରିଲା ପରେ ତାଙ୍କର ସେମାନେ କିଛି ସ୍ନାକ୍ସ ବଗେରା ସନ୍ଧ୍ୟାବେଳେ ଖାଇବେ। ଖାଇସାରିଲା ପରେ ତାଙ୍କର ପୁଣି ଫେରେ ପାଠ ପଢ଼ା। 7ଟାରୁ 9ଟା ମୁଁ ସନ୍ଧ୍ୟାବେଳେ ତାଙ୍କୁ ପାଠ ପଢ଼ାଏ। 9ଟା, ବେଳେବେଳେ 9:30 ପର୍ଯ୍ୟନ୍ତ ପଢ଼ାଏ। ତାପରେ ମୁଁ ମୋର ରାତିର ଡିନର୍ କ'ଣ ହେବ ରୋଷେଇ କରେ। ସୁନି ତାର ରୁଟି କରିଦେଇକି ଯାଇଥାଏ, ଆଉ ଭଜା ଭଜି ହେଲା କି ସନ୍ତୁଳା ହେଲା କି କିଛି ତରକାରୀ ହେଲା, ଯାହା ବି ରାତିରେ ଆମର ଖାଇବାର ଥିବ ସେଇଟା ମୁଁ ମୋର ବନାଏ। ଆଉ ତାପରେ ରାତିରେ ଡିନର୍ ସରିଯାଏ। ଡିନର୍ ସରିଲା ପରେ ପୁଣି ଆମର ସବୁ ଯାହା ଆମର ନୀତିଦିନିଆ ଯାହା କାମ। ଏବେ ତ ଆପଣ ଦୁବାଇର ବ୍ଲଗ୍ ଆପଣ ପୁରା ଦେଖି ସାରିଛନ୍ତି, ପୁରୁଣା ବ୍ଲଗ୍। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଭିତରେ ସର୍ଚ୍ଚ କରିକି ଦେଖିନିଅନ୍ତୁ। ନହେଲେ ହେବ ଯଦି ମୁଁ I କାର୍ଡ଼ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ, ଦେଖିପାରିବେ, ଯେଉଁମାନେ ଦେଖିନାହାନ୍ତି ଦୁବାଇର ବ୍ଲଗ୍ସ ଗୁଡ଼ାକ। ବହୁତ ବଢ଼ିଆ ହେଇଛି, ବହୁତ ମୋତେ ଭଲ ପଜିଟିଭ୍ ରେସ୍ପନ୍ସ ମିଳିଛି, ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ନେଗେଟିଭ୍, ସେମାନେ ସବୁବେଳେ ନେଗେଟିଭ୍ କଥା ହିଁ କହିବେ। ଯେଉଁମାନେ ପଜିଟିଭ୍, ଆଉ ସେମାନେ ସବୁବେଳେ ପଜିଟିଭ୍ କଥା ହିଁ କହିବେ। କାହା ଭିତରେ ଯଦି ଆପଣଙ୍କୁ ନେଗେଟିଭ୍ ଜିନିଷ ଦେଖାଯାଉଛି, ତାହେଲେ ଆପଣ ସେତିକି ନେଗେଟିଭ୍ ବୋଲିକା ଆପଣଙ୍କୁ ନେଗେଟିଭ୍ ଦେଖାଯାଉଛି। ଯଦି ଆପଣ ପଜିଟିଭ୍, ତାହେଲେ ଆପଣଙ୍କୁ କୌଣସି ଜିନିଷ ଖରାପ ଦେଖାଯିବନି। ସବୁ ସମସ୍ତଙ୍କ ଖରାପ ଜିନିଷ ଭିତରେ ବି ଆପଣ କିଛି ଭଲ ଜିନିଷ ବାହାର କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ମୋର ଏଇଠି ମୁଁ ଏଣ୍ଡ କରୁଛି। ସରିନି, ଏବେ ପିଲାମାନଙ୍କୁ ତ ପାଠ ପଢ଼ାଇବା। ଯଦି ଆଉ ଛୋଟ ଛୋଟ କ୍ଲିପ୍ ଯଦି କିଛି ମୋ ପାଖରେ ଆଭେଲେବୁଲ୍ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବିଶେଷ କିଛି ମୁଁ କାମ ବି ଆଉ ନାହିଁ ମୋର, ଖାଲି ରାତିର ରୋଷେଇ ଯାହା ବାକି ଅଛି। ପିଲାମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ସରିଲା। ଆଣେ ଖାତା ବହି, ବସିଯାଇଛି ଆସିକି। ପାଠ ନା ପଢ଼ିଲା ମାନେକରେ ପିଲାମାନଙ୍କର ମୁହଁ ପୁରା ଏଡ଼ିକି। ପାଠ ପଢ଼ିବେନି, ଖାଇବେ, ପିଇବେ, ଟିଭି ଦେଖିବେ, ମୋବାଇଲ ଦେଖିବେ, ବୁଲିବେ, ଛାତ ଉପରେ ଖେଳିବେ।
ଦେଖିଥାନ୍ତି।
ଆଣ, ଆଜି କ'ଣ ପୂଜା ଖାଇଲୁ? ହଁ, ପୋଟଳ ଆଳୁ ଖାଲି ଭାଜିଦେବା। ସନ୍ଧ୍ୟାବେଳେ ପିଲାମାନଙ୍କୁ ସ୍ନାକ୍ସରେ ବାପା ଆଣିଥିଲେ ଯେଉଁ ସକାଳେ ଦହିବରା, ସେ ବି ଟିକେ ଥିଲା, ତାଙ୍କୁ ଟିକେ ଦେଇଦେଲି। ସବୁ ଟିକେ ଟିକେ ଦହିବରା ଖାଇ ଦେଇଛନ୍ତି। ଆଉ ରାତିରେ ଦେଖିବା, ସେ ଯେଉଁ କ୍ଷୀରି ଆଣିଥିଲେ ସେ ବି ତ ବଳିଛି। ପୋଟଳ ଆଳୁ ଟିକେ ଭାଜିଦେବି, ରୁଟି ସୁନି କରିସାରିଲାଣି। କ'ଣ ହେଲା?
ଯୋଉ ମିନି ଗ୍ରାଇଣ୍ଡର ରଖିଥିଲୁ ସେଟା କ'ଣ ହେଲା?
ମୁଁ ବାପାଙ୍କର?
ଏଡ଼ିକିଟେ ଯୋଉ ଛୋଟିଆଟେ। Blue colour.
Mini grinder?
ହଁ, ତୁ ଗୋଟେ ମଗେଇ ନଥିଲୁ, ସେଟା ଚିପିକି ରଖିଲେ ହୁଏ, ପିଆଜ ଫିଆଜ କାଟି।
ସେ ଚାର୍ଜ ନାହିଁ ତା ଦେହରେ।
କୋଉଠି ଅଛି?
ସେ ଉପରେ, ତମେ ତାକୁ ପାଇବନି।